ଜୁଲାଇ 13 ତାରିଖ ଦିନ ନିଜ ବିଲରେ ଚାଷ କରୁଥିବା ବେଳେ ହ୍ୟାଣ୍ଡ ଟ୍ରାକ୍ଟର ତଳେ ଚାପି ହୋଇ ନିଜର ବାମ ଗୋଡ଼ ସମ୍ପୂର୍ଣ୍ଣ ହରାଇଥିଲେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଉଣ୍ଡୁରୁକୋଣ୍ଡା ପଞ୍ଚାୟତ MV 56 ଗାଁର ସୃଜନ ବିଶ୍ୱାସ। ଯବାନ ପୁଅକୁ ନେଇ ବାପା ମା ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବିଭିନ୍ନ ଡାକ୍ତରଖାନାକୁ ନେଇ ନିଜର କେଇ ଏକର ଜମି ବନ୍ଧା ପକାଇ ଚିକିତ୍ସା କରିଥିଲେ ମଧ୍ୟ ଶେଷରେ ବାମ ଗୋଡ଼କୁ ସମ୍ପୂର୍ଣ୍ଣ କାଟିବା ପାଇଁ ପଡ଼ିଥିଲା। ଶେଷରେ ଅର୍ଥାଭାବ ଯୋଗୁଁ ବାପା ମା ପୁଅକୁ ଆଣି ଗାଁରେ ଭଗବାନଙ୍କ ଭରସାରେ ବସି ପଡ଼ିଲେ। ଜୀବନ ବଞ୍ଚିଲେ ମଧ୍ୟ ଯେତେବେଳେ ପାଦରେ ଚାଲିବାର ସବୁ ଆଶା ଠପ୍ ହୋଇଗଲା, ସେତେବେଳେ ଏକ ନୂତନ ଆଶାବାଡ଼ି ସାଜି ସୃଜନଙ୍କ ପାଖରେ ପହଞ୍ଚିଲେ ମାଲକାନଗିରି ଜିଲ୍ଲା ପୋଲିସରେ କାର୍ଯ୍ୟରତ ମହିଳା ଏସଆଇ ଶୁଭଶ୍ରୀ ନାୟକ।
চাষ করতে করতে জমিতে পা ভেঙে গেছে আমার। আমি লেখাপড়ি করতেছিলাম, সেই সময় আমার পাটা ভেঙে গেছে। এখন কালিমেলা গেছিলাম, কালিমেলার লকডাউন ছিল, মালকানগিরি লকডাউন ছিল, সেই জন্যই আমাকে আন্ধ্রায় নিয়ে গেছিলো। আন্ধ্রায় যেয়ে আমাকে চিকিৎসা করাইছে। চিকিৎসা করাই পয়সা টয়সা সব ফুরিয়ে গেছে। ফুরে যাওয়ার পরে তারপরে পা পুরো ঠিক হয় নাই আমার। মানে বাড়িতে নিয়ে আইছে, মানে বাড়ি আনে পা আমার ঘা শুকোয় নাই। মানে সরকারের থেকে কিছু যদি সহযোগিতা করে মন্ত্রী, তাহলে পা যদি একটা লাগায় দেয় ভালো পা, তাহলে একটু ভালো হয়। আমি পড়তেছিলাম, পড়াশোনা পুরো খতম ভালো হয় নাই, আরও পড়তে চাই আমি। আমার বুড়ো মা বাবা রয়েছে বাড়ি, আমি তাকে ভালো করে দেখতে চাই। এখন আমার এই অবস্থায় আমার সরকারের জন্য কিছু সাহায্য করে।
ତେବେ ଶୁଭଶ୍ରୀ ଏନେଇ ସୃଜନଙ୍କ MV 56 ସ୍ଥିତ ଘରେ ପହଞ୍ଚି ତାଙ୍କୁ ଭେଟିବା ସହିତ ଆଗାମୀ ଦିନରେ ଚିକିତ୍ସା ପାଇଁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୃଜନଙ୍କ ମେଡିକାଲ ରିପୋର୍ଟକୁ ଦେଖିବା ସହିତ ଜିଲ୍ଲା ଓ ରାଜ୍ୟ ଦିବ୍ୟାଙ୍ଗ କମିଟିର ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶୁଭଶ୍ରୀ। ତେବେ ଲକଡାଉନ ଭଳି ସମୟରେ ଅସହାୟ ବୃଦ୍ଧାଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇ ଜଣେ ନାରୀର ସ୍ନେହବଳା ଚରିତ୍ରକୁ ନେଇ କିଛିଦିନ ତଳେ ସେ ସାରା ରାଜ୍ୟରେ ଜଣେ ଚର୍ଚ୍ଚିତ ଚେହେରା ଭାବେ ପରିଚିତ ହୋଇଥିଲେ। ତେବେ ଏନେଇ ଦକ୍ଷିଣ ଭାରତ ସୁପରଷ୍ଟାର ଚିରଞ୍ଜୀବୀ ମଧ୍ୟ ଶୁଭଶ୍ରୀଙ୍କୁ ପ୍ରଶଂସା କରିଥିଲେ। ତେବେ ଡ୍ୟୁଟିରେ ଥାଇ ମଧ୍ୟ ସମାଜସେବା ତଥା ଗରିବ ଅସହାୟମାନଙ୍କ ପାଇଁ ସାହାଯ୍ୟ ସହାୟତାର ହାତ ବଢ଼ାଉଥିବା ଏଭଳି ଜଣେ ମହିଳାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।